ଏଇ ହସ୍ପିଟାଲ ପହଞ୍ଚିଗଲୁ। ଦେଖ ଦେଖ, ତୋର କ'ଣ ନେବୁ ତୁ? So hey friend, good morning. ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର। ତ ସକାଳୁ ସକାଳୁ ଉଠିଲା ପରେ ଆମ ଘରେ ଆମର କୁନି ପୁଅକୁ ଧରିକି ସମସ୍ତେ ଖେଳୁଛନ୍ତି। ଆଉ ଚାଲୁ ଯିବା ତଳକୁ ଯିବା, ଦେଖିବା ତଳେ କ'ଣ କରୁଛନ୍ତି। ଏ ଦୁଇ ଜଣ ତାଙ୍କର ମାଛ ଭାଜିବାରେ ଲାଗିଛନ୍ତି। ବୋଉ ଉପରେ ନାତି ଖେଳଉଛି। ହଁ, ତ ଫ୍ରେଣ୍ଡ, ଆଜି ହେଉଛି, ଆଜି ଭାଉଜଙ୍କର ଷ୍ଟିଚ୍ ଖୋଲା ହେବ। ମାନେ ଯେଉଁ ପିଲା ହେଇଥିବ, ଯେଉଁ ଷ୍ଟିଚ୍ ପଡ଼େ, ତ ଷ୍ଟିଚ୍ ଖୋଲା ହେବ ଆଜି। ତ ଏବେ ଆମେ ଯାଇଥାନ୍ତୁ, ସକାଳେ ଯାଇଥାନ୍ତୁ, କିନ୍ତୁ କ୍ୟାନସଲ୍ ହେଇଗଲା, କାହିଁକିନା ଆମ ଗାଡ଼ିଟା କମ୍ପାନୀ ପଳେଇଛି, ସେଥିପାଇଁ ଆମେ ସକାଳେ ଯାଇପାରିଲୁନୁ। ଆଉ ଏବେ ଆଉ କିଛି ସମୟ ପରେ ଖାଇ ପିଇକି ଏକାଥରେ ବାହାରିବୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଗଲାବେଳକୁ ଦେଖାଉଛି। ଆଉ ଏଠି ତ ଘରେ ସବୁ ହାଉଯାଉ ହେଉଛନ୍ତି, ଗଲାବେଳକୁ ଦେଖାଉଛି। ବେକାରୀଙ୍କ ଭଳିଆ ଠିଆ ହେଇଛି, ଦଉନାହାନ୍ତି, କିନ୍ତୁ ମୁଁ ଖାଇବି। ଘର ମୁଁ ଅଛି ବି। ଆଜି ଏଇଟା ଛୋଟ ଅଛି, ତାପରେ ନେବି। ଗରମ ମାଛ ନେଲେ ସିନା ମଜା ଅଛି, ଶୀତଳ ମାଛରେ ଆଉ କ'ଣ ମଜା ଅଛି? ଆଉ ଗୋଟେ କ'ଣ ଥିଲା ଛୋଟ ଜିନିଷଟେ। ନା ନା,
ବିଲେଇ କୋଉଠି?
ମୋ ପଛପଟରେ। ନା, ଏଇଟା କୋଉଠି ଭାଙ୍ଗୁନି। ଆହୁରି ମରୁଛି ଏଠି ହୁଁ ହୁଁ ହେଇକି। ମୋ ଖାଇବାରେ ଲୋଭ ପକାନି। ଦିଆ ହେବେ। ସରି ଶକ୍ତିମାନ, ଆଗେ ମୁଁ ଖାଇବି। ଏଇ ଏଇ ଧାବି ଦେଖ, ସେ କାଇଁ କିଛି ଦେଖ, କିଛି ନାହିଁ ତଳେ, ଇଏ ତାର ମାରି ଚାଲିଛି।
ଲଜ୍ଜା ଲାଗୁନି?
ଏଇ ବୁଢ଼ୀ ଲୋକମାନେ ଭାରି ଅସନା ମସନା କରନ୍ତି। ତମେ ଇଏ ଯାହା ଅସନା କରୁଥିଲା, ସିଏ ତା ଭଉଣୀ ମିଶି ଯାଇକି ଆଉ ଟିକେ ଦି ଜଣ ମିଶିକିରି ଅସନା କରୁଛନ୍ତି। ଅତି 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 ଧାବି, ଅତି ଅତି।
ଦୁନିଆରେ କି ଜନ୍ମ ମୋ ଦେହ ଟଚ୍ କରିପାରିବ?
କଣ କି ଖୁଇନି ତୋ ମୁଣ୍ଡରେ ତ କୋଉଠି ଇଏ ନାହିଁ।
କଣ?
ଏଇ ଯୋଉ କଣ ଏଇଟା?
ଘୁରିକି ବି ଲାଗିଯିବ।
ହଁ, ଚାଲୁ।
ସେ ଗଲାଣି ଆମର ସେଇ ଯୋଉ ସମିତି ପାଖ ଆଗକୁ ଦୋକାନ।
ତେରେ ଇଏ କରିଦେ, ଆଗକୁ ଆଗକୁ ଟାଣିଦେ। ତତେ ଆସିବନି। ଆରେ ଏଇଟା
ସେଇପଟ ସେଇଟା ଖୋଲ।
ଗୋଡ଼ ଗୋଡ଼ ଆଡ଼କୁ ବସୁନୁ।
କାଇଁ ଗୋଡ଼ ଥୋଇ କିଛି ହେବେନି, ଗୋଡ଼ ଥୋଇବାକୁ ଠିକ ସେ ଜାଗା ନାହିଁ। ମୋ ଗୋଡ଼ ଚାପିଦେଲା ତ ତା ଭିତରେ ପଶିଲୁ ଗୋଡ଼ି।
ଆଉ ତ ଆଡ଼ୁ ପଳେଇ ତ ବସିଲୁ ଆରାମରେ, ତୋର କଣ?
ଏଆଡ଼େ ଚାଲିଲା। ଆଉ ଇଏ ଦି ଜଣ ଆମର ବସି ଯାଇଛନ୍ତି। ଆଉ ଚାଲ।
ଚାଲ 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 ଚାଲ।
ଏଲେ ମାଲା, ତୋର କ'ଣ ଅସୁବିଧା କ'ଣ? ହସ୍ପିଟାଲ ପହଞ୍ଚିଗଲୁ।
ଇଞ୍ଜେକ୍ସନ କଣ
ଭିତରେ ବୋଧେ।
ଯାଅ ଯାଅ ଯାଅ।
ଚାଲ। ହସ୍ପିଟାଲ ଭିତରେ ଫୋନ୍ ଆଲାଉ ନାହିଁ, ତ ଚାଲ। ଲିଫ୍ଟ ଏଇଠି, ଚାଲ। ଚାଲ। ଭିଡ଼ିଓ ଚାଲିବ, ପୁରା ଏଣ୍ଡ ଯାଏଁ ଚାଲିବ।
ଓହ୍ଲେଇବାରୁ ଆରମ୍ଭ, ମାନେ ବସିବାରୁ ଷ୍ଟାର୍ଟ, ଓହ୍ଲେଇବାରୁ ଶେଷ। ଆଇଥିଲୁ ଏଇ ତ ପୁଣି ଆଇଛୁ। ଆଳୁ ପିଆଜ ବେପାର କରୁଛନ୍ତି।
ହଁ, ତ ଫ୍ରେଣ୍ଡ, ଏବେ ହସ୍ପିଟାଲରୁ ଆସିଲୁ। ତ ହସ୍ପିଟାଲରେ ତ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ସବୁ କାମ ସରିଗଲା। ଏବେ ଯିବୁ ଡ୍ରେସ୍। ନାଇଁ, ତାଙ୍କର ଫୋନ୍ ଆଲାଉ ନାହିଁ। କାହିଁ କହନି, ମୁଁ ସେଥର ଇଏ କରୁଥିଲି, ମାନେ ପର୍ସନାଲ୍ ଜିନିଷ, ମାନେ ହସ୍ପିଟାଲଟା ନା, ଏଇଟା କ'ଣ ହେଇଛି ପାର୍କ, ସେ କେମିତି ଫୋନ୍ ଆଲାଉ କରିଦେବେ? ସାନ ପଛରେ ବସିଗଲେ, ମୁଁ ପଛରେ ବସିଥିଲି ଆଇଲା ବେଳେ। ସାନ, ସେ ହାଏ ହାଏ କହ। ମୁଁ ମୁହଁ ମୋଡ଼ି ଦେଇଥିଲି ତା ବ୍ଲଗ୍ ବେଳେ।
ସିଫ୍ଟ କରୁଛନ୍ତି।
ହଁ, ତାଙ୍କର ଆରେ ନାଇଟ୍ ସିଫ୍ଟରେ ବହୁତ ଲୋକ ଆସୁଛନ୍ତି ନା ସନ୍ଧ୍ୟାଳିଆ।
ଦେଇରେ ଆମେ ସେ ଲୋକଟା ସେ ଦିନରେ ରହୁଛି।
ହଁ। ଏବେ ଯିବୁ ଆମେ ଡ୍ରେସ୍ କିଣିବାକୁ। ଚାଲନ୍ତୁ ଯିବା ଡ୍ରେସ୍ କିଣିବାକୁ। କେମିତି କରିକି ଚାଲିଛି ମାମୁଲ ଟିକାର। ଭାଇ, କ'ଣ ଦେଖିଲୁ? ଭାଇ, କ'ଣ ଦେଖିଲୁ? ଦାଢ଼ି ସେପ୍ ଦେଖୁଛି। ଚାଲ ଯିବା ଆମେ ଆମର ବାଛିଆ। ଭାଇ, ଆସିଲୁ ଟିକେ ଦେଖିବା।
ମୁଁ ସେଗୁଡ଼ା ମତେ ସେଗୁଡ଼ା ତମର କ'ଣ କିଣିବା କଥା କିଣ, ମୁଁ ଯାଅ।
ଦେଖ ଦେଖ, ତୋର କ'ଣ ନେବୁ ତୁ? କୁର୍ତ୍ତି ନେବୁ? ବଢ଼ିଆ ବଢ଼ିଆ କୁର୍ତ୍ତି ଅଛି, ଦେଖିବା। ସବୁ ଦେବେନି ତୋତେ, ତୁ କହିବୁ। ହୁଁ, ତାହେଲେ ଆମର କିଣା କିଣି ହବ ଆମ କୁନି ପୁଅ ପାଇଁ, ଦେଖିବା। ଏଇଟା ହବନି ତାକୁ, ହବନି। ଏ ସେଇଗୁଡ଼ା ହବ ତାକୁ। ହଉ ଚାଲ, ଆମେ ଆମ ଡ୍ରେସ୍ ଦେଖିବା। କେରା ଆଜିଆ ଆମେ ଆମର ଡ୍ରେସ୍ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ସାନକୁ ୱେଟ୍ କରିଛି। ଦେଖିଲା ସାନ ଯାଇ କୁଆଡ଼େ ଯାଇଛି। ଯିବା ତା ପାଖକୁ, ଚାଲ।
ମୁଁ ଏକାଥରେ ଆସିଲି ଝୁଅର ନେଇକି ମୋ ଝିଅ ଇଚ୍ଛା।
ଯିବା ଉପରକୁ। ସେ କ'ଣ ଯାଇଛନ୍ତି ଭାଉଜ ହେଇକା ଆଣିବା ପାଇଁ, ଯିବା। ଏଠି ଯାଇ ମୁଁ ଖୋଜୁଛି, ମୁଁ ତ ମାକୁ ଖୋଜୁଛି। ନାଇଁ, ଏଇଟା ତୋର, ଏଇଟା ଆଣିଛି, ଭଲ ଲାଗୁଛି ଏଇଟା।
ମୋର କ'ଣ?
ତମ ପାଇଁ ବି ଆଣିଛି।
ଏଇଟା କାହା ପାଇଁ?
ଗେଲାର।
କ'ଣ ଗେଲାର?
ଭଲ ଲାଗୁଛି ବି। ଏବେ ତା ତଳେ ଗୋଟେ ଜିନ୍ସ ପିନ୍ଧିଦେବୁ, ନହେଲେ ଗୋଟେ ଯୋଉ ଆଙ୍କଲ ବାଲା ପ୍ୟାଣ୍ଟ ଏଇଟା।
ବଢିଆ। ପ୍ୟାଣ୍ଟଟା ଏଇଟା କାହାର?
ଏଇଟା ମୋର।
ଏ କେତେ ଚାଲ।
ଖାଲି ପଇସା ଲୋଭି। ଗେଲା ହେବା ପ୍ୟାଣ୍ଟ ହେଇକା ନେଇନି। ଚାଲେ ଚାଲ।
ଏଇ ଗ୍ଲାସଟା ଟିକେ ଉଠେଇ ଦଉନ।
ହେଇଗଲାଣି, ଯିବା ଘରକୁ। ଧୀରେ। ସାନ ହଁ ହଁ କରି ଖାଇଗଲା। ମୁଁ ଏଠି ୱେଟ୍ କରୁଛି, ମୋର ଆସିବ ଦୋସା।
ପାଞ୍ଚଟା ସମୁଦା।
ଖା ସାନ, ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ। ହାଉଲେ ହାଉଲେ। ଗୋଟା ଗୋଟା ସମୋସା ପକେଇ ଦଉଛୁ ନା କଣ? ଏବେ ସାଙ୍ଗେ ସାଙ୍ଗେ ହେଇଥିଲା। ଏଠି ଆମେ ଗାଡ଼ି ଥୁଆ ହେଇଛି, ଏଠି ତାଙ୍କର ଖାଇବାକୁ ଲାଗିଛନ୍ତି।
ଗୋଟା ହଉଛି 200।
ଭାଉଜ ତା ଭିତରେ ଏକୁଟିଆ।
ଗୋଟା ହଉଛି 264।
ଭାଇ ଗଲାଣି କଣ ପାଇଁ କଥା ହବ ବୋଧେ।
789।
ପଚାରିବାକୁ କଣ ଖାଇବା। ହଁ, ଘରକୁ ଯିବ। ମୋର ଏଇ ଦୋସା ପଳେଇ ଆଇଲା, ଖାଇବା।
190, 191, ଆଉ 81, ଗୋଟେ ଆଉ 326।
ଟିକେ ସାମ୍ବର ଆଉ ଟିକେ ଚଟଣିରେ ବୁଡ଼େଇକିରି। ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ପୁରା ଦେହ କ'ଣ ହେଇଗଲାଣି। ଗଲୁଣୁ 4ଟା ବେଳୁ, ଖାଲି ଏପଟ ସେପଟ ଏପଟ ସେପଟ ହେଇ ପୁରା ଦେହ କ'ଣ ହେଇଗଲାଣି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଲାଗିଲା? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରିବେ। ଟାଟା।